ଟିକେ ଆସିବାର ମକସଦ ପୂରଣ ହେଲା, ଆଉ ଯୋଉଥିପାଇଁ ଆଇଥିନୁ ସେ କାମଟା ହଉଛି ପୂରଣ ହେଲା। ଆଉ ଦେଖିନୁ ଆଉ ବହୁତ ଖୁସି ଲାଗିଲା। ସେ ଯୋଉ ପ୍ୟାରଟ କରୁଛନ୍ତି ଆଉ ଯୋଉ ଇନଷ୍ଟ୍ରୁମେଣ୍ଟଟା ବାଜୁଛି, ଓ ଏଇ ବାଜିଲା, ଓ ଶଲା ରୁମ ଟାକୁରି ଉଠୁଛି। ବର୍ତ୍ତମାନ ଆମ ଟୋକା ପାଖକୁ ଯିବା, ଦେଖିବା, ତା ସାଙ୍ଗରେ ଟିକେ କଥାବାର୍ତ୍ତା ହବା, ମନକୁ ଟିକେ ଖୁସି ଲାଗିବ। ଆଉ ବାପା ଗୋଟେ କୋଉଠି ଆସୁନ, ଯିବା ଶୁଣୁ ବାବୁ। ତା ସାଙ୍ଗରେ ଟିକେ ଭେଟିବା ପାଇଁ ମନ ଟିକେ ବ୍ୟାକୁଳ ହେଲାଣି, ଟିକେ ଭେଟ କରିବା। ଆଗରେ ଅଛି, ଆଗରେ ଅଛି।
ଏଠି ସମସ୍ତଙ୍କର ଫ୍ୟାମିଲି ମେମ୍ବର ଆସିକି ତାଙ୍କ ପିଲାଙ୍କୁ ଦେଖି ସାରିଲେଣି, କିନ୍ତୁ ଆମେ ସୋନୁର ଭେଟ ପାଇନୁ। ବର୍ତ୍ତମାନ ସୋନୁ ପାଖକୁ ଯାଉଛୁ।
କୁଆଡ଼େ ଗଲା ଶୁଣୁ? ବର୍ତ୍ତମାନ ଆମେ ଟୋକା ପାଖକୁ ଯିବା ଟିକେ।
ସମସ୍ତେ ଦେଖା କଲେଣି।
ସେ ଗଲା କୁଆଡ଼େ? ପୁଅ କୁଆଡ଼େ ଗଲା?
ସବୁ ତାଙ୍କ ଗାର୍ଡିଆନକୁ ଦେଖା କଲେ।
ଆଉ ପୁଅଟା କୁଆଡ଼େ ପଳେଇଲା? ପେଲିନି ଏଇଠି ଆସ। ଆସ। ସବୁ ପଗଡୁ ପିନ୍ଧିକି ବୁଲୁଛନ୍ତି, ଆମ ଟୋକା ଗଲା କୁଆଡ଼େ?
ଦେଖନ୍ତୁ, ବାପା ମା ଆସିଛନ୍ତି ବୋଲି ପିଲାମାନେ କେତେ ଖୁସି। ବହୁତ ବଡ଼ ଖୁସିର କଥା ଇଏ।
ଏଇ ହେଲା ହଉଛି ଆମ ଟୋକା, ଖଡୁସ ଟୋକା। ଟୋକା ପୁରା ଦେଖା ହଉଛି। ପୁରା ମୋଟା ମୋଟା ଦେଖାଯାଉଛି ତ।
ଖୋଜିକି ମୁଁ ପାଉନି, ଖୋଜିକି ମୁଁ ପାଉନି।
ଟୋକା ପୁରା ଜଳୁଛି। ଆଉ ଚାଲ।
सर।
मेरी बटालियन है, हमारा ही साथ में है। इसकी एक ही बटालियन है त्रिपुरा। हम भी यहाँ आ रखे हैं कुछ दिन के लिए, ये ट्रेनिंग करने आ रखे हैं। हम भी यहाँ से 97 ही जाएंगे। नहीं, यहाँ
इनका पोस्टिंग था यहाँ।
यहाँ पोस्टिंग है।
हमारा बटालियन से दो ही आए हैं यहाँ पे पोस्टिंग, एक सर हो गए, एक है जेडी में है।
मैं रमाकांत भाई से
ପଛକୁ ପଛକୁ ପଳେଇ।
ସାଇଡରେ ଯୋଉ ଫଟୋ ଲାଗିଛି ଦେଖିବୁ, ମୋର କୋଉଠି ଗୋଟେ ଦିଟା ଫଟୋ ଲାଗିଛି।
ଆସୁନୁ, ଟିକେ ବୁଲି ଆସିବା। ବେଚ୍ ଲଗାଅ।
ସେ ବୋଟଲ ମଧ୍ୟ ବୋଟଲ।
ଏଠି କେତେ ଲୋକ ଏଠି ଅଛନ୍ତି। ବେଟା, କଂଗ୍ରାଚୁଲେସନ।
ଲୋକଟା କାହିଁକି ସେମିତି କହିଲା କି ମୁଁ ସେଠିକି ଗଲେ ସେ ମୋ ଧ୍ୟାନ ରଖିବ, ଇଏ ହବନି।
ୟାର ତ ସେ ତମ ତଳେ ବର୍ତ୍ତମାନ ଯୋଉ ଇଏର ଅଛି, ଏଇଟା ହଉଛି, ଏଇଟା କଣ ଲେଖା ହେଇଛି? Allrounder first. ଏଇ ମେଡାଲଟା ତାକୁ ବର୍ତ୍ତମାନ ମିଳିଲା ଅଲରାଉଣ୍ଡର।
ୟା ପରେ ଆସିବେ, ଏବେ ଏଡିଜି ଆସିବ, ନହେଲେ ସିଓ ଆସିବ, ଦେଖା କରିବେ। ମତେ କାହିଁ ଲାଗୁଛି ମାନେ ମୁଁ।
ଏଟା କଣ ଲୁହା ଦେଖେ।
पूरा पूरा।
ଟୋକା ପୁରା। ଇଏ ହଉଛନ୍ତି ଆମ କଟକ ପିଲା, ଇଏ ବି ଆମର କଟକ ପିଲା। ୟା ନାଁ କଣ? ଦୁର୍ରା। ୟା ନାଁ ହଉଛି ଦୁର୍ରା। ଟୋକାଟା ହଉଛି ଟିକେ ଝଡି ଯାଇଛି, ମସ୍ତ ଦେଖାଯାଉଛି। ଆଉ ଇଏ ହଉଛନ୍ତି ଆମର ଦି ଜଣ ପିଲା ଯୋଉ ଅଛନ୍ତି କଟକ ପିଲା। ଭାଇ, ତମ ନାଁ କଣ?
ସୁଶାନ୍ତ।
ଯାଉ, ତିନି ଜଣ ଗୋଟେ ଜାଗାରେ ଅଛ।
ତିନି ଜଣ ଜାଗା ବି ସାହୁ। ସୁଶାନ୍ତ ସାହୁ, ସାହୁ, ତାର ବି ସାହୁ।
ତିନି ସାହୁ ତାହେଲେ ଗୋଟେ ଜାଗାରେ ଅଛ। ଆଉ ବର୍ତ୍ତମାନ ଖାଇବା ପାଇଁ ଟିଫିନ ଦେଲେ, ଟିଫିନ ଖାଇବା। ତିନି ସାନ୍ତା କ୍ଲଜ।
ଖାଲି ଡବ ଡବ ହଉଛି, କିଛି ନଥିଲା ଭଳିଆ ଲାଗୁଛି।
ଖୋଲ ଖୋଲ ଦେ, ଖୋଲ।
ଏଇଟା ଧର।
ସାନ୍ତା କ୍ଲଜ ଡବା ଦେଇଛନ୍ତି, ପିଇବା ପାଇଁ ପାଣି ଦେବେନି?
ମୋବାଇଲ ଖୋଲିଲା ଭଳିଆ।
तुम्हें अलग से बताना पड़ेगा क्या? अलग से बताओ।
ये साला ये इतना बड़ा डब्बा है, ये तीन तीन तो है। साला खाने के लिए कुछ नहीं देते साला।
ବର୍ତ୍ତମାନ ସୁନୁ ଗଲା ତାର ଫଟୋ ଉଠେଇଦେ।
ओ रैंक लगा भाई, जल्दी कर, उधर फोटो सेशन में चल। रैंक लगा है आपका।
ଟୋଟାଲ ସମିତର ଫ୍ୟାମିଲି ଆସିକି ଏଠି ଟିଫିନ କରୁଛନ୍ତି। ଏଠି ଖାଇବା ପାଇଁ ଟିଫିନ ଦେଇଛନ୍ତି। ଏଠି କୋଲ୍ଡ ଡ୍ରିଙ୍କସ୍ ପାଣି ଅଛି, ପିଇ ପାରିବେ। ସେମାନଙ୍କର ଫଟୋ ଉଠା ହଉଛି, ଦେଖିବା ଚାଲୁ। ମାନେ ସବୁ ଏଠି ପ୍ୟାରେଡ କରୁଥିଲେ, ସେମାନଙ୍କର ଗ୍ରୁପ ଫଟୋ ଉଠା ହଉଛି। ସେଇଠି ବର୍ତ୍ତମାନ ଯିବା, ସେଇଠି ଦେଖିବା ଗ୍ରୁପ ଫଟୋ କେମିତି ଦେଖିବା ସବୁ। ବହୁତ ସୁନ୍ଦର ଲାଗିବ।
ଏଠି ତାଙ୍କର ଗ୍ରୁପ୍ ଫଟୋ, ଭିଡ଼ିଓ ଫିଡ଼ିଓ ସବୁ ସରିଗଲା। ଏଠି ତାଙ୍କର ସାର୍ କିଏ ଜଣେ ଆସି ବୁଲିଲେଣି।
ଟୋକାଟା
ଗୋଲ ମୋଲ କଣ ଲାଗୁଛନ୍ତି?
ଟୋକାଟା ଟିକେ ଶୁଖି ଯାଇଛି ଆଉ।
ଫଟୋ ଦେଖିଲ ନା? ଏଇ ଦେଖ।
କାଇଁ, ତୋ ଫଟୋ କାଇଁ କାଇଁ?
ଅଛି, ଏଠି ଅଛି ଫଟୋ, ଆସୁନା।
ଦେଖାନ ଦେଖାନ, କୋଉଠୁ?
ଏଇ ତଳେ ତଳେ, ସେକେଣ୍ଡ ଲାଷ୍ଟ।
ବୋର୍ଡରେ ଫଟୋ ମରା ହେଇଛି। ଇସ୍, ଟୋକା ପୁରା ଖିଲଖିଲା। 17 ନମ୍ବର ବ୍ୟାଚ୍।
ସେଠି ନାହିଁ, ଏ ଆଗ।
ଆଉ କୋଉଠି ଅଛି?
ସେଠି ନାହିଁ।
ଏଠି ସବୁ ରଙ୍ଗ ଫଙ୍ଗ ଚିତ୍ର କରିଛନ୍ତି, ଡେକୋରେସନ ଭଲ କରିଛନ୍ତି। ଆଉ ଏଇ ଟେବୁଲର ଗୋଟେ ଫଟୋ ଅଛି ତାର। କାଇଁ ଇଏ କଣ ଏଇ ପ୍ୟାଣ୍ଟ ପିନ୍ଧି ଯାଇଛି? ଆଉ
ପୁରା
ସାଇଡରେ।
ଏଠି ଆମ ସୁନୁର ଆଉ ଗୋଟେ ଫଟୋ ଏଇଠି ଅଛି। ଏଇ ନାଇଁ, ହାଁ, ଏଇ ଆମ ସୁନୁର ଗୋଟେ ଫଟୋ। ଆଉ ୟା ଦେହରେ ଫଟୋ ନାହିଁ। ଏଠି ସବୁ ଗଞ୍ଜା ଟୋପି ପିନ୍ଧିକି ବୁଲୁଛନ୍ତି ଏଠି। ଆଉ କୋଉଠି ଅଛି? ଏଠି ନାହିଁ। ଏମିତି ସବୁ ବୋର୍ଡ ମରା ହେଇଛି, କାହା କାହାର ସବୁ ଫଟୋ ଲାଗିଛି, ସେମାନେ ଆସିକି ଦେଖୁଛନ୍ତି। ହେଇପା ସୁନୁ। ହଁ?
ଉଠେଇ ସାରିଲଣି ନା ଫଟୋ?
ଲାଗୁଛି ଗୋଟେ ମାନେ ଟୋକା ଭଳିଆ।
ଭିଡ଼ିଓଟା ଛାଡ଼, ଫଟୋ ଉଠା।
ସେ ଯୋଉ ପ୍ୟାରେଡ କରୁଥିଲା ମସ୍ତ ଲାଗୁଥିଲା। ଆଉ କୋଉଠୁ ଗୋଟେ ଫଟୋ ଉଠା, ଉଠ। ଟୋକାଟା ଛଇ ଛାଟିଆ ଟୋକାଟା।
ସମସ୍ତଙ୍କର ଫ୍ୟାମିଲି ଆସିଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ। ଯଦି ଆମେ ନ ଆସିଥାନ୍ତୁ, ଛୁଆଟାର ହସ ହସ ମୁହଁଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପଡ଼ିଯାଇଥାନ୍ତା। ଆଉ ଟିକେ ପିଛାକୁ ଯା ସୁନୁ। ଆମେ ଯଦି ନ ଆସିଥାନ୍ତୁ ତ କ'ଣ ହେଇଥାନ୍ତା? ସିଏ ଫୋନ କରି କରି ପୁରା ବିରକ୍ତି କରିସାରିଲାଣି। ହେଇଥାନ୍ତା ନା। ସିଏ ଏଇଠି ଧର ଆମେ ଆସିଛନ୍ତି ବୋଲି ସେ ଏଇକ୍ଷଣା ଆମ ସବୁ ଫଟୋ ଉଠାଉଛି, କଥା ହଉଛି, ବୁଲୁଛି ନା। ଆଉ ସିଏ ନହେଲେ ଏକାଟିଆ ନା।
ଗୋଟେ ଖୁସି ଲାଗିବ ନା।
ଆଉ ସିଏ ନ ଆସିଥିଲେ ଏକୁଟିଆ।
ସିଏ ଏପଟ ସେପଟ ହେଇଥାନ୍ତା, ଆଖିରୁ ଲୁହ ଗଡ଼ି ପଡ଼ିଥାନ୍ତା।
ହଉ, ଠିଆ ହୋ, ଠିଆ। ବର୍ତ୍ତମାନ ତାଙ୍କର ଅଫିସର ସବୁ ଏଠି ଆସିବେ, ତାଙ୍କ ସାଙ୍ଗରେ ଫଟୋ ଉଠେଇବେ।
ଉଠେଇବୁ ନା ଆମ?
ନା, ଆମେ ବି ଉଠେଇବା, ଆମେ ବି ଉଠେଇବା। ଫ୍ୟାମିଲି ମେମ୍ବର ଉଠାଉଛନ୍ତି ନା ସାର୍ଙ୍କ ସାଙ୍ଗରେ, ଆମେ ବି ଉଠେଇବା। ଫ୍ୟାମିଲି ମେମ୍ବର ଏଠି ଉଠାଉଛନ୍ତି, ବଡ଼ ବଡ଼ ଅଫିସର ଆସିଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ଆମେ ବି ଉଠେଇବା ଠିଆ ହେଇକି। ଅଫିସରଙ୍କ ସାଙ୍ଗରେ ସବୁ ଫଟୋ ଉଠାଉଛନ୍ତି। ଏ ହେଉଛନ୍ତି ସବୁ ବଡ଼ ବଡ଼ ଅଫିସର ତାଙ୍କର। ତାଙ୍କର ସବୁ ଫଟୋ ସୁଟ୍ ହେଉଛି। ଆଉ ସୁନୁ ଏଇଠି ଯାଇ ଠିଆ ହବ, ତାର ଫଟୋ ସୁଟ୍ ହବ। ଏଠି ସବୁ ତାଙ୍କର ଫଟୋ ଲଗା ହେଇଛି। ଯେଉଁମାନେ ବେଶ ସବୁ ଭଲ ଭଲ କାମ କରୁଛନ୍ତି, ସେମାନଙ୍କର ଏଠି ସବୁ ଫଟୋ ଲଗା ହେଇଛି, ବଡ଼ି ବୋର୍ଡ ଲଗା ହେଇଛି, ସବୁ ଆସିକି ଦେଖୁଛନ୍ତି। ପୂରଣ ହେଲା। ଯଦି ନ ଆସିଥାନ୍ତୁ, ଆଉ ହେଉଛି ଗୋଟେ ଛୁଆର ହେଉଛି ମନଟା ଦୁଃଖ ହେଇଯାଇଥାନ୍ତା। କେତେ ଲୋକ ଫ୍ୟାମିଲି ଲୋକ ଆଇଛନ୍ତି, ସମସ୍ତଙ୍କୁ ଦେଖା କରୁଛନ୍ତି। ଆମେ ଯଦି ନ ଆସିଥାନ୍ତୁ, ସେ ଏକାଠିଆ ବୁଲିଥାନ୍ତା ଆଉ ରାଗିକି ପୁରା ନିଆଁ ହେଇଯାଇଥାନ୍ତା। ଆଉ ଯାହା ହଉ, ବହୁତ କଷ୍ଟରେ ଆସିକି ଏଠି ପହଞ୍ଚିଲୁ। ସକାଳେ ବି ବହୁତ କଷ୍ଟରେ ଗାଡ଼ି ମିଳିଲା, ଆସିକି ଏଠି ପହଞ୍ଚିଲୁ। ବାର ବାର ଫୋନ୍ କରିଥାଏ, ଯାହା ହଉ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଯାହା ହଉ ତା ମୁହଁ ଟିକେ ହସ ଦେଖିଲୁ, ଏଇଟା ତ ଗୋଟେ ଖୁସି ଆଉ କ'ଣ। ସବୁ ସମସ୍ତଙ୍କ ଫ୍ୟାମିଲି ମେମ୍ବର ସବୁ ଗୋଟେ ଗୋଟେ ଟେବୁଲ ଲାଗିଛି। ଏଇଟା ହେଉଛି ଆମ ସୁନୁର ଟେବୁଲ ଲାଗିଛି।
दोनों ही पूरा 6 महीने दोनों ही साथ काम किए।
ନାମ क्या है?
सुबह 3 से लेकर रात 12 बजे तक साथ में काम किए पूरा।
ଏ ଯେତିକି ସବୁ ଅଛନ୍ତି ଗୋଟିଏ ରୁମ୍ରେ ରହୁଛୁ ବୋଧେ?
11 11 ଜଣିଆ ଗୋଟେ ଗୋଟେ ରୁମ୍।
ସବୁ ଫ୍ୟାମିଲି ମାନ ମେମ୍ବରଙ୍କର ଗୋଟେ ଗୋଟେ ଟେବୁଲ, ତାଙ୍କ ଫ୍ୟାମିଲି ମେମ୍ବର କଥା ବୁଝିବା ପାଇଁ ସବୁ ଖାଇବା ଅଛି, ପାଣି ବୋତଲ ଅଛି, ଟେବୁଲରେ ଥୁଆ ହେଇଛି। ସମସ୍ତେ ଯେତିକି ସବୁ ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ଟେବୁଲ। ଆମ ସୁନୁର ହେଉଛି ଏଇଟା ଟେବୁଲ, ତା ଫ୍ୟାମିଲି ମେମ୍ବରର ଲୋକ ଖାଇବା ପାଇଁ 5-6 ଜଣଙ୍କର। ଏଇଟା ବି 5-6 ଜଣଙ୍କର, 5-6 ଜଣଙ୍କର, ଏଇଭଳିଆ ବହୁତ ଟେବୁଲ ପଡ଼ିଛି। ସେମାନେ ଫ୍ୟାମିଲି ମେମ୍ବର ଆସିଲେ ଟିଫିନ୍ କରିବେ। ସିଏ ଗୋଟେ ଆର୍ମି ବାଲା, କିନ୍ତୁ ଏ ଛୁଆଟାକୁ ଦେଖିକି ଡରିଗଲା। ଏ ତାଙ୍କ ସାର୍।
हाँ, आप लोग तो जा सकते हैं, वो आते जमा हो गया।
खाने के लिए दे पहले।
सामान ले लेते हैं।
କୋଉଠି ଯିବା ଆମେ?
ହବ, ଦୂର ହବ, ଚାଲିକି ପଳେଇବା କଥା ହେଇକି।
ତୁ ଯିବୁ?
ସବୁ ଯିବା, ଖାଇବା ପିଇବା ସେଇଠି ହବ।
ଚାଲ, ଆମେ ବି ଉଠେଇବୁ ନା?
ଏଠିକାର ଯିଏ ମେନ୍, ସିଏ ଆମ ୟୁନିଟ୍ ଲୋକ।
ଚାଲୁ।
ହଁ, କିନ୍ତୁ ସିଏ ତାକୁ କହିଛନ୍ତି କି ଆମ ୟୁନିଟ୍ ଜଣେ ପିଲା ଆସିଲେ, କିନ୍ତୁ ସିଏ ଜାଣିନି ଏପର୍ଯ୍ୟନ୍ତ କି ମୁଁ ବୋଲି ସେ ପିଲା।
ୟୁନିଟ୍ରୁ ତାଙ୍କ ସାର୍ ଆସିଛନ୍ତି, ତାକୁ ମେଡାଲ ଦେଖିନେ ଟିକେ ଖୁସି ହେଇଯିବେ, ତାଙ୍କର ଟିକେ ଫଟୋ ଉଠେଇକି ଯିବା। ସବୁଆଡ଼େ ଯାଇ ଟିକେ ବୁଲି ଯାଉଛି। ଆଉ ଏଇ ବର୍ତ୍ତମାନ ଏଇ କ୍ଷଣା କଥାବାର୍ତ୍ତା, ଆଉ ୟା ପରେ ଏଙ୍କର ଇଏ କୁଆଡ଼େ ପଡ଼ିବ, ତାଙ୍କର କୁଆଡ଼େ ପଡ଼ିବ, ସେଥିପାଇଁ କଥାବାର୍ତ୍ତା ଟିକେ ହେଇଯାଉଛନ୍ତି। ଆଉ ପୁଣି ଏଇ ସାଙ୍ଗରେ ଅଛନ୍ତି, ପୁଣି ସବୁଆଡ଼େ ଟିକେ ଅଲଗା ଅଲଗା ସବୁଆଡ଼େ ପଳେଇବେ, ଆଉ ଦେଖା ସାକ୍ଷାତ ହବ ନା।
ଇଏ ପଳେଇବ ତ୍ରିପୁରା, ସିଏ କିଏ କୁଆଡ଼େ ଯିବ, ପୁଣି କୋଉ ଦିନ କେମିତି ଯାଇକି ଦେଖା ସାକ୍ଷାତ ହେବ।
ହଁ, ସେଇ କଥା କହୁଥିଲା। ବର୍ତ୍ତମାନ ଏଇ କ୍ଷଣା ସାଙ୍ଗ ଅଛନ୍ତି, କିଏ କୋଉଠି କାର ପଡ଼ିବ, ସେଥିପାଇଁ ଟିକେ କଥାବାର୍ତ୍ତା ହେଇଯାଉଛନ୍ତି। ଆଉ
तू तो साहू है, मैं भी साहू। कहाँ घर है? उड़ीसा। कौन सा डिस्ट्रिक्ट? भद्रक। भद्रक। चलो ठीक, बहुत अभी नहीं जाना पर खाना वाना खा के।
चलो।
ସିଏ ସାହୁ, ଇଏ ସାହୁ। ଏଠି ବସି ପଡ଼। କହିଛି ପଛ ପଟରେ, ସେ ଦେଖିଲା ଫ୍ୟାନ୍ ଆଗ ପଟରେ ବସି, ଯେତେ ଗରମ ଲାଗୁଛି।
ସେଇଠି ବସୁନୁ, ଟିକେ ଖାଲି।
ଡାକ ସାରଙ୍କୁ ଡାକ, ଫଟୋ ଉଠେଇ ପଳେଇବା। କୁହ ବି, ସୁନୁ ଯେତିକି ହାଇଟ୍ ଅଛି ଆଉ ଟିକେ ଚେହେରା ହେଇଗଲେ ଟୋକାଟା ପୁରା ଦମାଳିଆ ଟୋକାଟା ଦେଖା।
ठीक है, चलिए, आप लोग खाना ना करिए, साफ निकल के। चलिए, आप लोग खाना ना करिए।
Thank you. ठीक है।
ठीक है, मैं मैं भी आ रहा हूँ।
ବୋଉ ଆସିଥିଲେ ସେ ଆଉ ଟିକେ ଖୁସି ହେଇଯାଇଥାନ୍ତା। ତାକୁ ଚୁଇଁ ଚୁଇଁ ବୋଉଟେ ତାକୁ ଟେକି ଆଣିକି ବୁଲେଇ ଦିଅନ୍ତା ଚାରିଆଡ଼େ।
ଇଏ କେତେ ଆଡ଼େ ବସେଇ ଦେଇକି ତାକୁ ଫଟୋ ଉଠେଇ ଦେଇଥାନ୍ତା।
ବୋଉକୁ ନେଇକି ଆସିବାକୁ ମାନେ ବୋଉ ସିଏ ଏତେ ବାଟ ମାନେ ଆସିପାରିବ?
କିଛି ଅସୁବିଧା ହେଇନଥାନ୍ତା, ଆସିଥାନ୍ତେ ତ ଶୋଇଥାନ୍ତା, ଆସିଥାନ୍ତା କିଛି ଅସୁବିଧା।
ଆବେ ଶୋଇଥାନ୍ତା ଆସିଥାନ୍ତା ସେ କଥା ନୁହେଁ।
ଯେ ରାତିରେ ଦୁଇ ତିନି ଥର ଉଠିବ ପରିସ୍ରା କରତେ, ତୁ ତାକୁ
ପଳେଇବା ଚାଲ। ଏଇ ସାର୍ ତାଙ୍କ ସାର୍ ହେଲେ ଫଟୋ ଉଠେଇବ। ଶୁଣ, ପାଗଡ଼ିଟା ଟିକେ କାନେ ନଣ୍ଡା ହେଇଯାଇଛି ବୋଧେ ପୁରା। ଟିକେ ନା ଅଳ୍ପ ଚୂଳ ଅଛି ଆଉ ପିନ୍ଧେ ପିନ୍ଧେ।
ଏତିକି ରଖନ୍ତୁ, ସେଟା ନଣ୍ଡା କରିଦେବେ। ଆମେ ଘରକୁ ଯିବୁ ବୋଲି କହିଥିଲୁ ବୋଲି ଉପରେ ରଖିବୁ, ଜଣା ପଡ଼ିବନି। ଏଇଠି ଆମର ଦେଖ, ଏଇଟା ଆମର
ଏଇ ଫାଙ୍କାଟା ପୁରା।
ଏଇଠି ବସନ୍ତି।
ଆମେ ତ ଫାଷ୍ଟ ଟାଇମ୍ ସେଠିକି ଯାଇଥିଲେ ନା କଣ?
ସବୁ କମ୍ପାନୀର ଏଇଟା ଦେଖ, ଏଇଟା ଅଲଗା କମ୍ପାନୀ।
ତମର ଏଟା ବ୍ରାଭୋ କମ୍ପାନୀ। ଟିକେ ଏପଟେ ବୁଲି ଯା, ଯା ବୁଲି ଯା। ବାହା ହବ ନା କଣ? ଇଏ ବାହା ହେଲା ଭଳିଆ ଦେଖାଯାଉଛି ଏଇଟା ପିନ୍ଧିଲା ବେଳକୁ। ଏଟା ଗୋଲ ମୋଟ ଲୋକଟା। ଆମେ ଫାଷ୍ଟ ଟାଇମ୍ ଏଇଠି ଆମକୁ ଚାହା ପାଣି ଦେଲେ।
ହଁ,
ଆଚ୍ଛା, ଜାଣି ହଉନି ଏତିକି କିଏ ଲୋକ।
ତା ରେସପେକ୍ଟ
ନା ନା, ସେ ଲୋକଟା ଏଠି ନଥିଲା, ସେ ନଥିଲା। ନା ନା, ଏଠି ନଥିଲା। ସେ ସମର ବେଚ୍ ଥିଲା ସବୁ।
ଦେଖିଲା
ଚାଲ ବୁଲିକି ଆମକୁ ଟିକେ ଦେଖା। ଆମେ ଆଇଛୁ ବୁଲିକି ଟିକେ ଦେଖା।
ଧୂଳିରେ ଗଡ଼ିଛି ଯେତିକି ଭିଡ଼ିଓ ପଠେଇଛି ଏଇ ଗ୍ରାଉଣ୍ଡରେ ପଠେଇଛି।
ପିସ୍ତଲ ବ୍ରୋଇଂ।
ଚକର ଲଗେଇବୁ ପୁରା ସେପଟେ ଦେଇକି ଚକର ଲାଗୁଥିବ, ଚକର ଲାଗୁଥିବ ଯେପର୍ଯ୍ୟନ୍ତ ଗୋଟେ ଦିଟା ନ ଗଡ଼ିଥିବ।
ଏଇଠି ଫଟୋ ଉଠେଇ ଛାଡୁଥିଲ।
ଏଇଠି ଚକର ଲାଗୁଥିବ, ଲାଗୁଥିବ, ଲାଗୁଥିବ। ଏଇଠି ବିମ୍ ଅଛି।
କିଏ ଅଛି?
ଆସୁନୁ, ଯାଉଛି ଆକେ ଲାଗି ଅନଉଛନ୍ତି।
ଏଇଠି ଓଳିବ ନା କଣ? ଏଇଠି ୟାଙ୍କର ଟ୍ରେନିଂ ହଉଛି। ପୁରା ଡେମୋଟା ଦେଖେଇଦେଲା।
ରସି ଲାଗିଛି। ହଁ, ସେଇଠି ଭିଡ଼ିଓ।
ଏଇଟା ତମ ଗ୍ରାଉଣ୍ଡଟା?
ପୁରା ଟ୍ରେନିଂ।
ଏଇ ଯୋଉ ଭିଡିଓ ଛାଡୁଥିଲ ତାହେଲେ ନା ଫଟୋ ଯୋଉ ଛାଡୁଥିଲ ଏଇଠୁ ବୋଧେ?
ଏଇ ଗ୍ରାଉଣ୍ଡରେ ଗଡୁ ଫ୍ରଣ୍ଟ ଲଗେଇ ଲଗେଇ ଆସିବ ପଡ଼ି।
ହୁଁ।
ଏପଟୁ ଫ୍ରଣ୍ଟ, ସେପଟୁ ସେପଟୁ ଏପଟ, ଆଉ କଉଣିରେ ଏମିତି ଚାଲିବ।
ଏଇଟା ଏକ ଗ୍ରାଉଣ୍ଡଟା, ଏଇଠି ଯୋଉ ଟ୍ରେନିଂ ହୁଏ।
କଉଣିରେ ଚାଲିବ।
ଏଇ ଯୋଉ ରାସ୍ତା ହେଇଛି ଚାରିଆଡେ ବୁଲବା।
ଧୂଳି ଖାଇଛୁ ଆମେ।
ସେ ଧୂଳି ଧୂଳି ଧନ୍ୟ, ସେ ଧୂଳିକି।
ସେ ଧୂଳି ନୁହେଁ ଭାଇ, ସେ ଧୂଳି ନୁହେଁ।
ବସ, ଏଇଠି ବସିକି ସେ ଦେଖିବ। ଇଏ ଚାରିଟା ପ୍ଲାଟୁନ୍ ଆମର, ଗୋଟେ କମ୍ପାନୀର 150 ପିଲା, ତାଙ୍କୁ ଭାଗ ଭାଗ କରି ଚାରିଟା ପ୍ଲାଟୁନ୍ କରିଥିବ, ଚାରିଟା ପ୍ଲାଟୁନ୍ ଚାରିଟା ପତାକା।
ଆଉ ତମର ଯୋଉ ସେଠି ହଉଥିଲା ଯୋଉ ପ୍ୟାରେଡ, ସେଠି ଯୋଉ ଏତେ ପତାକା ଥିଲା?
ଏଠି ସବୁ ହତିଆର ଶିଖାନ୍ତି ଆମକୁ। ଏଇଠି ବସିବୁ, ଏଇଠି ସେ ଆସିବେ, ଏଇଠି ଗ୍ରାଉଣ୍ଡ ସିଟ୍।
ଏଇଟା କି? ଏଇଟା ଏ ବନ୍ଧୁଙ୍କ ନାଁ କଣ?
ରାଇଫଲ 5.56 INSAS rifle.
ଏଇଟା କଣ କାଠଟା?
ଟିକେ ଯଦି ସକାଳୁ ସକାଳୁ ଆସିଥାନ୍ତା, ମୁଁ ରାଇଫଲ ସହିତ ଫଟୋ ଉଠେଇଥାନ୍ତି। ମୁଁ କାହିଁ ରାଗୁଥିଲି? ଆମେ ରାଇଫଲ ଧରି ଡ୍ୟାନ୍ସ କରୁଥିଲୁ।
ଆରେ ସେ ତୋ ଭାଇ ଯୋଗୁରୁ ମୁଁ।
ଭାଇ ଯୋଗୁଁ ନୁହେଁ ଭାଇ, ସିଏ
ସବୁ ନାଚୁଛନ୍ତି, ମୋ ମୁହଁଟା ଗିଲ ହେଇଗଲା ସେଇଟା।
ସେଇଆ ନ ଆସିଥିଲେ ତାହେଲେ କଣ ଅବସ୍ଥା ହେଇଥାନ୍ତା ତାର?
କଣ ହେଇଥାନ୍ତା? ମୁଁ ବା ତୋତେ ସେଇଆ କହିଲି।
ପାଦ ମିଳିନଥାନ୍ତା।
ମୁଁ କହିଲି।
ଚାଲ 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 ଟିକେ ଭାଇ।
କେତେବେଳେ ମୁଁ ଲୋକ ଯିଏ ଆସିବ ତ ଆଗରେ ବସେଇଦେବେ। ଦେଖି ଆସିବେ, ଗେଷ୍ଟ ଆସିକି ବସେଇଥିବେ, କୋଉଠି ବସିବେ? ମୁଁ ଭାବୁଥିଲି କୋଉ ପଛରେ ଛିଡ଼ା ହେଇଥିବେ।
ଭାଇ, ମୁଁ ଆସିନି, ଡାଇରେକ୍ଟ ଏଇଠି ଫାଙ୍କା ଥିଲା, ବସିଗଲୁ।
ସେଇଠି ଥିଲା ଆଉ ଗଳି ଚାଲିବ।
ଇଏ ସବୁ ବାଗା ହେଇଛି ହାତରେ, ମାନେ କାମ ମାନେ ସଂସାରରେ ଯେତିକି କାମ ହେଇଥିବ ସେତିକି କାମ କରାହେଇଛି। କୋଉ ଗୋଟେ କାମ ନା ଧର ଯୋଉ କାମଟା ଏଠି ମୁଁ କରିନି, ଲିପା ପୋଛା ଆରମ୍ଭ କରି।
ସେଇ ତ ତୁ।
ଏଇଟା କିଏ ହାତରେ ବନେଇଛି?
ଅଲରାଉଣ୍ଡର ତତେ।
ଆମେ ଉସ୍ତାଦ ଆମେ ବସିବୁ, ପାଣି ମାରିକି ଏଟାକୁ ପୁରେଇବ, ଏକୁ ଭିଜେଇକି ଆଣିକି ଆମେ କାନ୍ଧରେ ପକେଇ ବସିବୁ। ଏକୁ ମୋଡ଼ି ମୋଡ଼ିକି ସେ ଆଖି ଦିଟା ଡୋଳା ବାହାରିଯିବ ତୋର, ଏତେ ଟାଇଟ୍ କରି ଏକୁ ବାନ୍ଧିବେ ଏକୁ ସବୁ ଗଳେଇଲେ।
ମାନେ ଏକୁ ଟାଣିଦେଲେ ବାହାରି ପଡ଼ିବ ବୋଧେ?
ଏକୁ ପୋତିକି ପୁରା ଦି ତିନିଟା ଟାଙ୍କ ମାରି।
ଏକୁ ଟାଣିଦେଲେ ପୁରା ବାହାରି ପଡ଼ିବ ବୋଧେ?
ନା, ଟାଇଟ୍ ହେଇଗଲାଣି, ଜବରଦସ୍ତି ଟାଣି ବାହାରିଯିବନି। ପିଲାଙ୍କର ତ ସେଠି ଗୋଟେ ଦିଟା ଟୋପି ଗଳି ପଡ଼ିବ।
କଣ ଖୋଲିକି ପୁରା?
ଆଜି ଯେତିକି କଲୁ, ୟାରି ପାଇଁ ପ୍ରାକ୍ଟିସ୍ ଚାଲିଛି 15 ଦିନ ହେଲା, ଖରାଟାରେ ସକାଳ 3ଟାରୁ 4ଟା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ନ ହେଇଛି ସେମିତି ଭିତରକୁ ଆସିବ।
ଏଇଠି ତାଙ୍କ ସବୁ ଜିନିଷ ବିକ୍ରି ହେଉଛି। ଗୋଟେ ଛୋଟ କ୍ୟାଣ୍ଟିନ୍ ତାଙ୍କର।
କଣ କଣ ନେବାର ଅଛି ନିଜର?
ଏଠୁ କ'ଣ? ଏ ତୋର ଅଛି ବେ, ତୁ ପୁଣି କଣ ନେବୁ? ମନା କର।
ତୋର ବା ଏ ମୁନୁ, ତୋର ବା ତିନିଟା ଅଛି।
ଏତିକି ସବୁ ଜିନିଷ ନିଆହେଲା, 50% ଡିସକାଉଣ୍ଟ, ସେଇଥିପାଇଁ ଟୋଟାଲ୍ ସବୁ କିଣିକି ଦେଇଦେଲା ଆଉ ଘରକୁ। ଆଉ ଏଟା ଗୋଟେ ପ୍ରେଷ୍ଟିଜ୍ ଆଉ ଗୋଟେ ଆଇରନ୍ ବାଲା। ବ୍ୟାଗ୍ରେ ପୁରା ଭର୍ତ୍ତି ହେଇକି ଅଛି, ଗୋଟେ ନୂଆ ବ୍ୟାଗ୍ ନେଇଗଲୁ। ଆଉ ଏଠି କେତେ? 50% ଡିସକାଉଣ୍ଟ, 50। ହଁ, GST ମା 50% ଡିସକାଉଣ୍ଟ। ଟ୍ରେନିଂ କରୁଛି ଏଠି, ଦେଖାଉଛି ଏମିତି ଆମର ଟ୍ରେନିଂ ହେଉଥିଲା। ଏଇ ଏଇ ଏଇ, ମୁଁ ଡେଇଁ ପଡ଼ିବି, ରହିଥା ବେ, ମୁଁ ଡେଇଁ ପଡ଼ିବି ବେ, ମୁଁ ଡେଇଁ ପଡ଼ିବି। ଆ କ'ଣ କହୁଛି, ଏ ସିନା ମୋଟା ଲୋକଟା ଡେଇଁ ପାରୁନି, ମୁଁ ପଟକିନା ଡେଇଁ ପଡ଼ିବି। ପଳେଇ ଆସ, ପଳେଇ ଆସ। ଏଇ ଏଗୁଡ଼ା ସବୁ ମୁଁ କରିଦେବି, କହୁନୁ, ଖାଲି କଥା ଫୁଟାଣିଆ।
1600 ମିଟର ଦୌଡ଼ିକି 8 ମିନିଟ୍ ଭିତରେ ଆସିକି ତୁ ଏଇଠି ତୋ ଦେହ ଯଦି ନ ଥରିଛି ଗୋଟେ ଏମିତି।
କହିବା କଥା ଆଉ।
ହଁ, ଅନ୍ଧାର ଦେଖା ବସିଲେ ମାନେ ସେ ତ କହିବ ଡେଇଁତେ ଆସ, କାନ୍ଧରେ ପକେଇ ତୁ ଏମିତି ଏମିତି ହଉଛୁ, ଏମିତି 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 ହଉଛୁ।
ବଦ ପିଲା ଭଳିଆ। ଏଇ ଗାଡ଼ି ଗୁଡ଼ା ସବୁ କ'ଣ?
ଏଇଟା ହଉଛି ପୁରା ଏମ୍ଟି ମୋଟର ଟ୍ରାନ୍ସପୋର୍ଟ।
ଆମେ ଅଛ କୋଉଠି ବର୍ତ୍ତମାନ?
ସେଇଠି ଯିବା ବା।
ବାହାରୁ ବାହାରିକି ଆମେ ଯିବା ସେ।
ପୁଣି ଟିଫିନ୍ କରିଦେଇଛି, ଖାଇ ଦେଇଯିବାନି?
ଖାଇତେ ବାଟ ବାହାରିକି ଯିବା, ଆମେ ଯୋଉଠି ରହୁଛୁ ସେଇଠିକି ଯିବା। ଏବେ ଯିବା ମେନ୍ ଅଫିସ୍ ଯୋଉଠି, ସେଠି ସିଓ ସାର୍ ଥିବେ, ତାଙ୍କୁ ଦେଖା କରିବୁ, କାହିଁକିନା ତାଙ୍କୁ
ଦେଖା କରି ଖାଇଦେଇ ପଳେଇ ଆସିବା। ଇଏ ଲୋକ ହେଉଛନ୍ତି ୟାଙ୍କର ଟ୍ରେନର, ଯିଏ ଏଠି ଟ୍ରେନିଂ ଦେଉଥିଲା, ଇଏ ହେଉଛି ସେ ଲୋକ।
ईमानदारी से करता है काम। ऑफिस में भी लगा, वहाँ पर बॉर्डर पर विदा कीजिएगा।
ठीक है, धन्यवाद सर।
विदा कर रहे हैं, ठीक है।
इतना देखभाल करने के लिए बहुत बहुत शुक्रिया।
हाँ, ठीक, क्योंकि एक स्टूडेंट इधर भागता है, एक इधर भागता है, कोई पेशाब जाता है, कोई बीमार होता है, कोई हॉस्पिटल जाता है, संभालना एकदम मुश्किल। कोई राजस्थान, कोई पंजाब, कोई दिल्ली और कोई त्रिपुरा। तो अभी संभाल संभाल के हम लोग इतना तो रखे।
सर, हम वेपन सिखाते हैं, जितना भी राइफल, जितने भी वेपन है।
जितने राइफल, हथियार, और दौड़ जितना भी पार करना हो।
सर का वीडियो भी है हमारे पास।
मैं पहले करता हूँ, उसके बाद में ये सब कराता हूँ।
बहुत बहुत शुक्रिया सर।
ठीक है।
उम्र देखो, फिर इसी उम्र में भी वो राइफल के ऊपर चढ़ जाएंगे रस्ते में। बंदे अभी तक नहीं चलता है।
और कोई चढ़े ना चढ़े, मैं इसलिए करता हूँ कि मैं आगे अगर चलाऊंगा तो ये चलेंगे और मैं नहीं कर पाऊंगा तो ये चल के इसलिए अभी तक ये सब सुरक्षित रखे हैं और सुरक्षित हैं और ठीक ठाक आप लेके जाइए, मम्मी पापा चाहे तो भाई बहन।
वही है ना। हाँ, वो तो सही है। इतना इतना सपोर्ट करने के लिए बहुत बहुत शुक्रिया सर।
हाँ, आप समझदार हैं इसलिए।
କୋଉ ଷ୍ଟେଟ୍ରୁ କେତେ ପିଲା ହେଇଛନ୍ତି? ଓଡ଼ିଶାରୁ ମାତ୍ର
ସବୁଠୁ ଅଧିକ ଅଛନ୍ତି ଷ୍ଟେଟ୍ ୟୁପି ଷ୍ଟେଟ୍ ପିଲା।
ଅଲ୍ ଇଣ୍ଡିଆରୁ ପିଲା ଆସିଥିଲେ, କିନ୍ତୁ ଆମ ସୁନୁ ଟ୍ରଫି ନେଇକି ତାର ପଳେଇଲା।
ଅଲ୍ ଇଣ୍ଡିଆ 250 ପିଲା, 264 ପିଲା ଆସିଥିଲେ। 14ଟା ପିଲା ରେଲିଗେଟ୍ ହେଇଗଲେ, ତା ହାତ ଗୋଡ଼ ଭାଙ୍ଗିଗଲା କି ଗଳି ପଡ଼ିଲେ, ସବୁ ଉପରୁ ପଳେଇଲା।
14ଟା ପିଲା।
14ଟା ପିଲା, 250 ପିଲା ଥିଲେ, 250 ପିଲା ଭିତରୁ
ତିନିଟା ଓଡ଼ିଶା ପିଲା।
ଟପର ଭାଇ ଆମର ଟପର, ଏଇ ବେଚ୍ ଲାଗିଛି।
କି ଟ୍ରଫିଟା ପଳେଇ ଆସିବ ଆଉ। ଟ୍ରଫିଟା ହୋମ୍ ଡେଲିଭରି ହେଇଯିବ।
ଟ୍ରଫିଟା ହୋମ୍ ଡେଲିଭରି ହେଇଯିବ। ଏଟା ଘରକୁ ଗଲେ ଟ୍ରଫିଟା ସେଟା ହେଉଛି ଅନବକ୍ସିଂ ହବ। ଟ୍ରେନିଂ ହଉଥିଲା।
ଇଏ ଯେମିତି ବଣ ମଣିଷ ଧରଧରିକା ପଳେଇନି ଗଛ ଡାଳକୁ ଡାଳ, ସିଏ ସେଇଭଳିଆ ପ୍ରାକ୍ଟିସ୍।
ପ୍ରାକ୍ଟିସ୍ ହେଇଗଲାଣି, ସେଥିପାଇଁ ପଳେଇ ଯାଉଛୁ। ମୁଁ କ'ଣ ଯାଇପାରିବି ନା? ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିବି।
ତୋ ଦେହ ହାଲକା ନାହିଁ ବା।
ମୋ ଦେହଟା ଟିକେ ପେଟ ଗଳି ପଡ଼ିଛି ବୋଲି ମୁଁ କରିପାରୁନି। ମୁଁ ବା କରିଦେବି। ୟୁନିଟ୍ ତାଙ୍କର ଫାଷ୍ଟ ଗେଟ୍ଟା। ବର୍ତ୍ତମାନ ଯାଉଛୁ ତା ରୁମ୍କୁ।
ଆଉ ଯେତିକି ସବୁ ଫ୍ୟାମିଲି ମେମ୍ବର ଆସିଥିଲେ, ତାଙ୍କ ପାଇଁ ଏଇଠି ଖାଇବାର ଆୟୋଜନ କରାଯାଇଛି। ଏଇଠି ସବୁ ମିଶି ଆସିକି ଖାଉଛନ୍ତି।
କରେଇକି ସେ ନିଜେ ଯିବେ।
ଆସିକି ଆମେ ରୁମ୍ରେ ଖାଇ ପିଇ ପଳେଇଲୁ। ଆସିକି ରୁମ୍ରେ ଅଛୁ। ଆଉ ଯାଇକି ବହୁତ ସୁନ୍ଦର ଲାଗିଲା, ବହୁତ ମଜା ଲାଗିଲା। ଆଉ ତାଙ୍କ ମାନେ ଜୀବନରେ ଏତେ ଅଫିସର ଦେଖି ନାହିଁ, ଏଇ ଫାର୍ଷ୍ଟ ଟାଇମ୍ ଆସିକି ଏଇଠି ମୁଁ ଦେଖିଲି ଆଉ ମିଶିଲି, ବହୁତ ବି ଖୁସି ଲାଗିଲା। ଆଉ ସମସ୍ତେ ହ୍ୟାଣ୍ଡସେକ୍ କରୁଛନ୍ତି। ସେ ସେମିତି ନାହିଁ ଯେ ବଡ଼ ବଡ଼ିଆ ସାର୍ ମାନେ ସିଏ ହଉଛି ଟିକେ ଫୁଟାଣି ଦେଖେଇବେ, ତାଙ୍କର ସେଭଳିଆ ନାହିଁ। ସବୁ ନର୍ମାଲ, ସବୁ ନିମଟାଲ, ପୁରା ଆରାମସେ ଭଲ ଭାବରେ କଥା ହଉଛନ୍ତି। ତାପରେ ହଉଛି ସୁନସାନ ଦେଖା ହଉ। ଯେବେ ଆସିକି ଆମେ ପହଞ୍ଚିଲୁ, ତା ମନରେ ବହୁତ ଖୁସି। ସେ ଆମକୁ ନେଇ ଚାରିଆଡ଼େ ପୁଣି ବୁଲେଇଲା ଆଉ ଖାଇବା ପିଇବା ଆରେଞ୍ଜ କଲା। ଖାଇଦେଇକି ପୁଣି ଅଟୋ ଠିକ୍ କରିଦେଲା। ଆମେ ଆସିକି ରୁମ୍ରେ ଅଛୁ। ପୁଣି କାଲି ଇଏ ତ ଖାଇ ଦେଇଛି ଭାଇ, ଏତେ ପ୍ରକାର ଖାଉଛି କି ଆଉ ଚଳି ଚଳି ପାରୁନି, ଚାଲି ପାରୁନି କି। ବର୍ତ୍ତମାନ ଖାଇ ପିଇ ଆସିକି ଶୋଇଛୁ। ଆଉ ତ ଏଇନା କିଛି କରିବାର ନାହିଁ, ଟିକେ ରେଷ୍ଟ କରିବା। ଆମର କାଲି ସକାଳେ ଅଛି ଟ୍ରେନ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ହଉଛି ନିଶ୍ଚୟ ଦେଖିବେ।
ସେୟାର ନିଶ୍ଚୟ କରିବେ।
ସେୟାର କରୁନ ଆଉ ଆମ ଗୁଡୁ କହିଲା ଭଳିଆ ତମେ ସେୟାର କେହି କରୁନ, ଆଉ ଖାଲି ଦେଖି ଦଉଛ, ଲାଇକ୍ କେହି କରୁନ ଆଉ ବନେଇବା ପାଇଁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।